ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 325 ଏବଂ ଏହା ଆପଣ ପାଇପାରୁଛନ୍ତି 5/9/2020 ତାରିଖ ଦିନ। ଆଜିର ଦିନ ବହୁତ ମହାନ ପର୍ବ ରହିଛି, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ, ଯିଏକି ଶିକ୍ଷକମାନଙ୍କ ପାଇଁ ବହୁତ କିଛି କରିବା ପାଇଁ ଚିନ୍ତା କରିଥିଲେ। କିନ୍ତୁ ଆଜି ଶିକ୍ଷକ ସମାଜ, ଆପଣ ଦେଖିପାରୁଥିବେ, ପ୍ରଥମ ଅପଡେଟ୍ରେ ମୁଁ ହେଡ଼ଲାଇନ୍ ରଖିଛି, ଶିକ୍ଷକ ସମାଜ ଆଜି ଅବହେଳିତ, ଆଜି ସବୁଠୁ କମ୍ ଦରମାରେ, ସବୁ କର୍ମଚାରୀଙ୍କଠୁ କମ୍ ଦରମାରେ କାମ କରୁଛନ୍ତି। ଯେଉଁ OSSC ପାଉଛନ୍ତି, କ୍ୱାଲିଫାଏ କରୁଛନ୍ତି, ସେ 8800 କାମ କଲାବେଳେ ଶିକ୍ଷା ସହାୟକ ଜଣେ ପ୍ରଥମେ, ଜୁନିୟର ଟିଚର ଜଣେ ପ୍ରଥମେ 6500 କାମ କରୁଛନ୍ତି। ଏବଂ ଏଭଳି ଆହୁରି ବହୁତ ସାରା ଟ୍ରେଣ୍ଡ ପିଲା ଅଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ବି ତାଙ୍କ ଭାଗ୍ୟରେ ଶିକ୍ଷକତା ବର୍ତ୍ତମାନ ବି ସରକାର ଉପଲବ୍ଧ କରୁନାହାନ୍ତି ଏବଂ ସେମାନେ ଦୀର୍ଘ 4 ବର୍ଷ ହେଲା ଏହାକୁ ପ୍ରତୀକ୍ଷା କରି ରହିଛନ୍ତି। ଏବଂ ରାଜ୍ୟରେ ଆମର ଶିକ୍ଷକ ଯେଉଁଠି ଭିକ୍ଷାବୃତ୍ତି କରୁଛନ୍ତି, ସେଠି ଆମେ ଶିକ୍ଷକ ଦିବସ ପାଳିବା ଏହା ନିରର୍ଥକ ବୋଲି ପ୍ରତୀତ ହେଉଛି। ଏବଂ ସରକାର, ଗଣଶିକ୍ଷା ବିଭାଗ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ଏହା ମଧ୍ୟ ମୂଲ୍ୟହୀନ ବୋଲି ଜଣାପଡ଼ୁଛି। ସେ ନେଇ ଆମର ଆଜି ଟ୍ୱିଟ୍ ଥିଲା। ଏଇ ଟ୍ୱିଟ୍ର ଅଭିଯାନ ଆପଣ ଯଦି ସାମିଲ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଯାଇପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଟ୍ୱିଟ୍ ରିଟ୍ୱିଟ୍ କରିପାରିବେ, ଆପଣ ମତାମତ ଉପସ୍ଥାପନ କରିପାରିବେ। ତ ଆଜିର ଭିଡ଼ିଓକୁ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଅଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା। ଆଜିର ବର୍ତ୍ତମାନ ସବୁଠୁ ବ୍ରେକିଂ ନ୍ୟୁଜ୍ ରହିଛି, ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇସାରିଛି। କଳା ଏବଂ ଧନ୍ଦାମୂଳକ ଯେଉଁ ରେଜଲ୍ଟ ପ୍ରକାଶ ପାଇଛି, କଳାରେ ମୁଁ ଆପଣଙ୍କୁ କହୁଛି ପରୀକ୍ଷା ରେଜଲ୍ଟ ସମ୍ପର୍କରେ। CHSE କାର୍ଯ୍ୟାଳୟ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଯୁକ୍ତ ଦୁଇ କଳାରେ 67.56% ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ଚଳିତ ଥର ପରୀକ୍ଷାରେ ଯୁକ୍ତ ଦୁଇ କଳାରେ 2,19,716 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ପାସ୍ କରିଛନ୍ତି 1,48,452 ଜଣ ପରୀକ୍ଷାର୍ଥୀ। ପାସ୍ ହାର ପୁଅଙ୍କୁ ପଛରେ ପକାଇଲେ ଝିଅ। ପୁଅଙ୍କ ପାସ୍ ହାର ରହିଛି 57.33%, କିନ୍ତୁ ଝିଅଙ୍କ ପାସ୍ ହାର ରହିଛି 75.48%। ଆପଣ ଦେଖିପାରୁଥିବେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଭୁବନେଶ୍ୱର କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ତାର ରେଜଲ୍ଟ ଆପଣ ଉନ୍ମୋଚନ କରୁଛନ୍ତି ଏବଂ ଅନ୍ୟ ଅଫିସିଆଲ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ନେକ୍ସଟ ଆମେ ଦେଖିବା, ଏଇ ଯେଉଁ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ପକ୍ଷରୁ ମଧ୍ୟ ଏଇଟା ଜଣାଯାଇଛି, ସୋସିଆଲ ମିଡ଼ିଆରେ ଆପଣ ଜଣାଯାଇଛି କେତେ ପାସ୍ କରିଛନ୍ତି, କେତେ ନାହିଁ। ଏବଂ ଆପଣ ଦେଖିପାରୁଥିବେ ବଏଜ୍ କେତେ ଆପିୟର କରିଥିଲେ ଏବଂ କେତେ ପାସ୍ କରିଛନ୍ତି, ଗର୍ଲସ କେତେ ଆପିୟର କରିଥିଲେ ଏବଂ କେତେ ପାସ୍ କରିଛନ୍ତି। ନେକ୍ସଟ ଆପଣଙ୍କର ଗୁରୁ ଦିବସରେ ରାଷ୍ଟ୍ରପତି ପୁରସ୍କାର ପାଇଲେ ଦୁଇ ଓଡ଼ିଆ ଶିକ୍ଷକ। ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଓଡ଼ିଶା ଗର୍ବିତ ଏବଂ ଓଡ଼ିଶା ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଆଜି ଗୁରୁ ଦିବସରେ ଭଗବାନ ନିକଟରେ ପ୍ରାର୍ଥନା କରିବ। କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ହୁଏତ ଓଡ଼ିଶାର ଶିକ୍ଷକମାନଙ୍କ ପାଖରେ ପ୍ରତିଭାର କମି ନାହିଁ, ନିଶ୍ଚିତ ଭାବରେ କମି ନାହିଁ, ମୁଁ ଗ୍ୟାରେଣ୍ଟି ଦେବି। କିନ୍ତୁ ଓଡ଼ିଶାର ଶିକ୍ଷକମାନେ ସାରା ଭାରତବର୍ଷର ଶିକ୍ଷକ ତୁଳନାରେ ସବୁଠାରୁ ଅବହେଳିତ, ସବୁଠୁ କମ୍ ଦରମାରେ କାମ କରନ୍ତି, କମ୍ ବେତନରେ କାମ କରନ୍ତି। ଦେଖନ୍ତୁ, ରାଷ୍ଟ୍ର ସ୍କୁଲରେ ଆପଣଙ୍କର ପିଅନଟିଏ ନାହିଁ, ସ୍କୁଲରେ ଆପଣଙ୍କର କିରାଣୀଟିଏ ନାହିଁ, ତା କାର୍ଯ୍ୟ ମଧ୍ୟ ଶିକ୍ଷକ କରନ୍ତି। ତାପରେ ବି ବହୁତ ସମୟରେ ସରକାରଙ୍କ ନାଲି ଆଖିର ସାମ୍ନା ହେବାକୁ ପଡ଼େ। ଦେଖନ୍ତୁ, ରାଷ୍ଟ୍ରପତି ପୁରସ୍କାର ପାଇଲେ ଓଡ଼ିଶାର ଦୁଇ ଶିକ୍ଷକ। ଆଜି ଗୁରୁ ଦିବସ ଅବସରରେ ବସନ୍ତ କୁମାର ସାହୁ, ତାପସ କୁମାର ମହାନ୍ତି ଜାତୀୟ ଶିକ୍ଷକ ପୁରସ୍କାର ମିଳିଛି। ବସନ୍ତ କୁମାର ସାହୁଙ୍କ ଘର ବୌଦ୍ଧ ଜିଲ୍ଲା ହରଭଙ୍ଗା ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟଚୟନ କରୁଛନ୍ତି, ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ଖୋର୍ଦ୍ଧା ଦୃଷ୍ଟିବାଧିତ ଭୀମଭୋଇ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି ତାପସ କୁମାର ମହାନ୍ତି। ଦୁଇ ଓଡ଼ିଆ ଶିକ୍ଷକଙ୍କ ସହ ଦେଶର 47 ଜଣ ଶିକ୍ଷକଙ୍କୁ ଭିଡ଼ିଓ କନଫରେନ୍ସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ଶିକ୍ଷକ ସମ୍ମାନରେ ସମ୍ମାନିତ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ଶିକ୍ଷକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଦେଖନ୍ତୁ, ଶିକ୍ଷୟିତ୍ରୀ ସ୍ୱପ୍ନାରାଣୀଙ୍କୁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ମିଳିଛି। ଆପଣ ସମଗ୍ର ପୂର୍ବ ଭାରତରେ ସେ ଏକମାତ୍ର ଶିକ୍ଷୟିତ୍ରୀ ରହିଛନ୍ତି। ଆପଣ ଦେଖିପାରୁଥିବେ, ବ୍ରହ୍ମପୁର ଅଞ୍ଚଳ ରହିଛି, ଆଉ ତାଙ୍କୁ ମଧ୍ୟ ରାଷ୍ଟ୍ରପତି ପୁରସ୍କାର ମିଳିଛି। ଆପଣ ନେକ୍ସଟ ଆପଣ ଦେଖନ୍ତୁ, ତିନି ପୁରୁଷ ଧରି ଗଛ ମୂଳେ ଶିକ୍ଷାଦାନ କରୁଛନ୍ତି ନନ୍ଦ ସାର୍। ଆମେ ତାଙ୍କ ବିଷୟରେ ଆଗରୁ ଗୋଟେ ଆର୍ଟିକଲ ପଢ଼ିଥିଲେ, ଗଣଶିକ୍ଷା ମନ୍ତ୍ରୀ ଯାଇଥିଲେ, ତାଙ୍କୁ ପୁରସ୍କୃତ କରି ଆସିଥିଲେ। କିନ୍ତୁ ଚାଟଶାଳୀଟି ଆପଣଙ୍କର ଆଟଲିଷ୍ଟ କରିଦେବା କଥା ପିଲାମାନଙ୍କ ପାଇଁ, ଘରଟି ଆଟଲିଷ୍ଟ କରିଦେବା କଥା, ପିଲାମାନେ ପଦାରେ ବସି ପଢ଼ୁଛନ୍ତି। ଓକେ, ତ ନେକ୍ସଟ ଆମେ ଦେଖିବା, ବିପ୍ଳବ ଆଣିଛନ୍ତି ପୁଷ୍ପା ଗୁରୁମା, ନାଚ ଗୀତ ଗପରେ ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ କରୁଛନ୍ତି ଶିକ୍ଷାଦାନ। ଏବଂ ଏ ରହିଛି ପୁରୀ ଅଞ୍ଚଳ ଘଟଣା, ଆମେ ଦେଖିପାରୁଥିବେ। ଆମେ ସମସ୍ତେ ଶିକ୍ଷା ବ୍ୟବସ୍ଥା ଆମକୁ ଏହା କହୁଛି, ପିଲାଙ୍କୁ ଡ୍ରାମାଟିକ୍ ୱେରେ ପିଲାଙ୍କୁ ହସେଇ ଖେଳି ପଢ଼ିବା ପାଇଁ, ଏବଂ ପେଡାଗୋଜି ମଧ୍ୟ ସେୟା କହୁଛି। କିନ୍ତୁ ବାସ୍ତବରେ ଆମେ ଚାକିରି କ୍ଷେତ୍ରରେ ଗଲେ ସେସବୁ ଭୁଲିଯାଆନ୍ତି, କେବଳ ପରୀକ୍ଷା ଦେଲାବେଳେ ସବୁ ମନେ ଥାଏ। ବହୁତ ସାରା ଆମେ ଭୁଲି ଯାଆନ୍ତି ଏବଂ ପିଲାମାନଙ୍କୁ ସେଥିରେ ଇନଭଲ୍ଭ କରାନ୍ତି ନାହିଁ, ଯାହା ଆମେ ପଢ଼ିଛନ୍ତି, ଯାହା ଆମେ ଜାଣିଛନ୍ତି। ଯାହାଫଳରେ ଏ ଜିନିଷ ଯିଏ କରନ୍ତି ସେ ଆମକୁ ନୂଆ ନୂଆ ଲାଗନ୍ତି, କିନ୍ତୁ ବାସ୍ତବରେ ସମସ୍ତେ ଏହା କରିବା ଉଚିତ, ଓକେ, ପିଲାମାନଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ। ନେକ୍ସଟ ଦେଖନ୍ତୁ, ଅବସର ପରେ ନିଶା ପାଲଟିଛି ଶିକ୍ଷାଦାନ, ବୁଲି ବୁଲି ଅବୈତନିକ ଶିକ୍ଷାଦାନ କରୁଛନ୍ତି ପୂର୍ଣ୍ଣ ସାର୍। ନିଶ୍ଚିତ ଭାବେ ଏଇଭଳି ଶିକ୍ଷକମାନଙ୍କୁ ଆଜି ଶିକ୍ଷକ ଦିବସରେ ବହୁତ ବହୁତ ନମସ୍କାର। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର, ନୂଆ ପଦ ସୃଷ୍ଟି ହେବନି। ଆମେ ଦେଖିଥିଲେ ରାଜ୍ୟ ସରକାର ଡିକ୍ଲେୟାର କରିଥିଲେ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଳି। ମିଳିମିଶି ଆପଣ ପଦ ସୃଷ୍ଟି କରନ୍ତୁ ନାହିଁ, ବେକାରୀ ସଂଖ୍ୟା ବଢ଼ାନ୍ତୁ, ଯାହାଫଳରେ ଆପଣଙ୍କୁ ଭୋଟ ମିଳିବ। ଏ ରହିଛି ଆପଣଙ୍କର ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ରଣନୀତି। ଆପଣ ଦେଖିପାରୁଥିବେ, କରୋନା ମହାମାରୀ ପ୍ରଭାବରେ ରାଜସ୍ୱ ହ୍ରାସ ଘଟିଥିବାରୁ କେନ୍ଦ୍ର ସରକାର ଅର୍ଥ କାଟ ଲାଗି ବିଭିନ୍ନ ପଦକ୍ଷେପ ଘୋଷଣା କରିଛନ୍ତି। ଅଧିକରୁ ଅଧିକ ପାଣ୍ଠି ସଂଗ୍ରହ କରିବା ଲାଗି ଘୋଷଣା କରିଛନ୍ତି। ତେଣୁ ସରକାରୀ କାର୍ଯ୍ୟାଳୟରେ ଆୟୋଜନ କୌଣସି ପର୍ବପର୍ବାଣୀ, କୌଣସି କାର୍ଯ୍ୟକ୍ରମ ଆୟୋଜନ କରାଯିବ ନାହିଁ ଏବଂ ନୂଆ ପଦ ସୃଷ୍ଟି ହେବ ନାହିଁ। ଜୁଲାଇ 1 ପରେ ମଧ୍ୟ ଯେଉଁ ପଦ ସୃଷ୍ଟି ହୋଇଛି, ତାକୁ ମଧ୍ୟ ନିଯୁକ୍ତିରେ ନିଆଯିବ ନାହିଁ। ଆପଣ ଦେଖିପାରୁଥିବେ, ଏଇ ଆପଣଙ୍କର ନେକ୍ସଟ ବଜେଟ୍ ଯାକେ ଚାଲୁ ରହିବ। ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି, ନୂଆ ନିଯୁକ୍ତି ପଦ ସୃଷ୍ଟି ବନ୍ଦ ଏବଂ କରୋନା ମହାମାରୀ ପାଇଁ ଆପଣ ଦେଖିପାରୁଥିବେ, ଜୁଲାଇ 1 ପରେ ଯେଉଁ ପଦ ସୃଷ୍ଟି ହୋଇଛି ତାକୁ ମଧ୍ୟ ପୂରଣ କରାଯିବ ନାହିଁ ଏବଂ ଯେଉଁ ପଦ ପାଇଁ ପୂରଣ ପାଇଁ DOEର ଆପଣଙ୍କର ଅନୁମତି ନେବାକୁ ପଡ଼ିବ। ଶୁକ୍ରବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ନେଇ ସୂଚନା ଦେଇଛନ୍ତି। ତେବେ ଯଦି ଆପଣ ଦେଖିବେ, KVS, NVS ସବୁ କେତେଟା ପଦ ରହିଛି, ଆପଣଙ୍କୁ ଏଇ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି ଏବଂ ଏଇ ପଦ ପୂରଣ କରାଯିବ ନାହିଁ ସେଠି ଆଲୋଚନା କରିବା। ଓକେ, ଆପଣ ଅପେକ୍ଷା କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ବେକାରୀ ବଢ଼ିଛି। ନିଶ୍ଚିତ ଭାବରେ ଏ ପ୍ରଭାବ ବେକାରୀ ବଢ଼ିଛି, କିନ୍ତୁ ବାସ୍ତବ ଯେତିକି ପଇସା ଖର୍ଚ୍ଚ ହେଉଛି, କରୋନା ପାଇଁ ଖର୍ଚ୍ଚ ହେଉଛି, ସେତିକି ପଇସା କ'ଣ ଖର୍ଚ୍ଚ ହେବା ଉଚିତ? ସେତିକି ପଇସା କ'ଣ ରାଜ୍ୟ ସରକାର ହିସାବ ଦେଉଛନ୍ତି? ସେତିକି ପଇସା କ'ଣ କେନ୍ଦ୍ର ସରକାର ହିସାବ ଦେଉଛନ୍ତି? ସେ ପଇସା ଯାଉଛି କୁଆଡ଼େ? ସମସ୍ତଙ୍କ ପ୍ରଶ୍ନ। ଯଦି ପଇସା ଲାଗି ଆମେ ନିଯୁକ୍ତି ପାଇପାରିବୁ ନାହିଁ, ଯଦି ପଇସା ଲାଗି ଶିକ୍ଷକ ଦରମା ବଢ଼ିପାରିବ ନାହିଁ, ଯଦି ପଇସା ଲାଗି ଶିକ୍ଷକ ଦରମା ଦିଆଯାଇପାରିବ ନାହିଁ, ଏରିୟର ରଖାଯିବ, ତାହେଲେ ସେ ପଇସା ଯାଉଛି କୁଆଡ଼େ? ତାର ହିସାବ ନିଶ୍ଚିତ ଭାବେ ଜନତା ମାଗୁଛନ୍ତି। ନେକ୍ସଟ ଦେଖନ୍ତୁ, ନିଟ୍ ଏବଂ ଜେଇ ସ୍ଥଗିତ ନେଇ ଛଅ ରାଜ୍ୟ ସରକାରଙ୍କର ଆବେଦନ ଅଗ୍ରାହ୍ୟ, ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏବଂ ଜେଇର ପରୀକ୍ଷା ଅଲରେଡ଼ି ପ୍ରାୟତଃ ଶେଷ ହୋଇଛି, ଆଉ ଗୋଟେ ଦିନ ଏକ୍ଜାମ୍ ଅଛି 6 ତାରିଖ। ଏବଂ ନିଟ୍ ଆପଣ ଜାଣିଛନ୍ତି 13 ତାରିଖ ଏକ୍ଜାମ୍ ଅଛି। ତାକୁ ଆଖି ଆଗରେ ରଖି ଆପଣଙ୍କର ଅପିଲ କରାଯାଇଥିଲା, କିନ୍ତୁ ଅପିଲ ସମ୍ପୂର୍ଣ୍ଣ ଭାବେ କ୍ୟାନସେଲ୍ ରଦ୍ଦ କରିଦିଆଯାଇଛି। ତେଣୁ ପରୀକ୍ଷା ହେବା ନିଶ୍ଚିନ୍ତ। ନେକ୍ସଟ ଆପଣ ଦେଖନ୍ତୁ, ଯୁକ୍ତ 3 ପ୍ରଥମ ଦ୍ୱିତୀୟ ବର୍ଷ ପରୀକ୍ଷା ହୋଇପାରିବ, ଏ ନେଇ ସୁପ୍ରିମକୋର୍ଟଙ୍କ ମତ। ଏବଂ ୟୁଜିସିର ଯେଉଁ 6 ତାରିଖର ଗାଇଡ଼ଲାଇନ୍ ଥିଲା, ସେ ନେଇ ଯଦି କୌଣସି ୟୁନିଭର୍ସିଟି ଚାହିଁବେ ତାହେଲେ ପ୍ରଥମ ଦ୍ୱିତୀୟ ବର୍ଷ ପରୀକ୍ଷା କରାଇପାରିବେ। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଯେଉଁ ରହିଛି ଇଗ୍ନୋ କୁହନ୍ତୁ ବା ଆପଣଙ୍କର କୌଣସି ୟୁନିଭର୍ସିଟି, ଓଡ଼ିଶାର ୟୁନିଭର୍ସିଟି କୁହନ୍ତୁ, ଆପଣଙ୍କର ପ୍ରଥମ ଦ୍ୱିତୀୟ ବର୍ଷ ପରୀକ୍ଷା ଆପଣ ଦେଖିବାକୁ ପାଇପାରନ୍ତି ଯୁକ୍ତ 3 ଏବଂ ପିଜିରେ ମଧ୍ୟ ପ୍ରଥମ ବର୍ଷ ପରୀକ୍ଷା ଦେଖିବାକୁ ପାଇପାରନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ଯୁକ୍ତ 2 କଳା ଧନ୍ଦାମୂଳକ ପରୀକ୍ଷା ଫଳ ଯାହା ଆଜି ପ୍ରକାଶ ପାଇବାର ଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଇଛି। କିନ୍ତୁ ଧନ୍ଦାମୂଳକର ପରୀକ୍ଷା ଫଳ ଯାହା ପ୍ରକାଶ ପାଇସାରିଛି, ଆପଣ ଦେଖିପାରିବେ, କଳାରେ ପ୍ରକାଶ ପାଇସାରିଛି। ଦେଖନ୍ତୁ, ଓଡ଼ିଶା ଆପଣଙ୍କର ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ହେଇଛି, ଆପଣ ଜାଣିଛନ୍ତି। ସେଇ ଅଗଣତାନ୍ତ୍ରିକ ଏବଂ ସବୁ ବିଶ୍ୱବିଦ୍ୟାଳୟକୁ ଯେଉଁ ଏକଜୁଟ କରି ଗୋଟେ କୁଳପତି ଚୟନ, ଏସବୁ ପ୍ରକ୍ରିୟା କରାଯାଇଥିଲା କିଛି ଦିନ ତଳେ ଆମେ ଦେଖିଥିଲେ। ସେସବୁ ଅଗଣତାନ୍ତ୍ରିକ ବୋଲି ବିଜେପି ୟାକୁ ସମାଲୋଚନା କରିଛି। ତେବେ ଆପଣ ଦେଖିପାରୁଥିବେ, ସେ ନେଇ ଶାସକ ବିରୋଧୀ ମୁହାଁମୁହିଁ ହେଇଛନ୍ତି ଏବଂ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି ଏବଂ ଶିକ୍ଷାର ମାନଦଣ୍ଡ କମିକି କଲେଜ ମାନଙ୍କରେ ରହିଛି ଆପଣଙ୍କର ରାଜନୀତି ପ୍ରେସର ବଢ଼ିବ ଏବଂ ଆପଣଙ୍କର ବିଜେଡ଼ିର ନେତା ସମର୍ଥନରେ ଆପଣଙ୍କର କୁଳପତି ଚୟନ ହେବ, ଏଇସବୁ ଜିନିଷକୁ ତାଙ୍କର ମୁଦ୍ଦା ରହିଛି। ଆପଣ ଦେଖିପାରୁଥିବେ, କୁଳପତି କାର୍ଯ୍ୟକାଳ ପୁଣି ବଢ଼ିବ, ଆଉ ଥରେ ହୋଇପାରେ ଆବେଦନ ପ୍ରକ୍ରିୟା, କୁଳପତିଙ୍କ ଅନୁମତି ଲୋଡ଼ିଲେ ଉଚ୍ଚଶିକ୍ଷା ସଚିବ, ଆପଣ ଦେଖିପାରୁଥିବେ। ତ ନେକ୍ସଟ ଆମେ ଦେଖିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ନିଷ୍ପତ୍ତି, ଆଉ ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ସବୁ ୟୁଜି ପିଜି ପରୀକ୍ଷା କରାଯିବ। 9ଟି ଜିଲ୍ଲାର 48ଟି ଶିକ୍ଷାନୁଷ୍ଠାନ ଏଥିପାଇଁ ଲାଗୁ। ଯେଉଁ ପିଲା ଚାହିଁବେ ଅନଲାଇନ୍ ଦେଇପାରିବେ, ଯେଉଁ ପିଲା ଚାହିଁବେ ଅଫଲାଇନ୍ ଦେଇପାରିବେ। ତ ନେକ୍ସଟ ଆପଣ ଦେଖନ୍ତୁ, ସବୁଠି ସେଇ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ୍ ନାହିଁ। ଦେନ୍ ଦେଖନ୍ତୁ, ଶିକ୍ଷୟିତ୍ରୀଙ୍କୁ ଜାତିଆଣ ଆକ୍ଷେପ କରିଥିବାରୁ ବିଓଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଶିକ୍ଷୟିତ୍ରୀ ଜଣକ ତାଙ୍କର ଯେଉଁ ରହିଛି ଉଚ୍ଚ ଶିକ୍ଷା ପାଇଁ ବାରମ୍ବାର ଆପ୍ଲିକେସନ୍ ଦେବା ସତ୍ତ୍ୱେ ତାହା ରିସିଭ୍ କରାଯାଇନଥିଲା ଏବଂ ତାଙ୍କୁ ଏନ୍ଓସି ଦିଆଯାଇନଥିଲା। ସେଥିପାଇଁ ସେ ବିରୋଧ କରିଥିଲେ, ବାରମ୍ବାର ଅଭିଯୋଗ କରିଥିଲେ। ତାପରେ ତାଙ୍କୁ ଜାତିଆଣ ଆକ୍ଷେପ କରାଯାଇଥିଲା। ବାସ୍ତବରେ ଆଜ୍ଞା, ବହୁତ ବିଓ ଡିଓ ଅଫିସ୍ ଦେଖିବାକୁ ମିଳୁଛି, ଆପଣ ପଇସା ନଦେଲେ ସେ ରାଜି ହେଉନାହାନ୍ତି କୌଣସି କାମ କରିବା ପାଇଁ, ଏନ୍ଓସି ବି ଛାଡ଼ନ୍ତୁ ଦେଉନାହାନ୍ତି। ଏଭଳି ପରିସ୍ଥିତିରେ ଆପଣ କ'ଣ କରିପାରିବେ? ଏଇଠୁ କୌଣସି ମାନେ ମନ୍ଦ ପଦକ୍ଷେପ ନୁହେଁ, ଉଚିତ ପଦକ୍ଷେପ।
ଜଣାପଡ଼ୁଛି। ନେକ୍ସଟ ଆପଣ ଦେଖନ୍ତୁ, ଘରୋଇ ସ୍କୁଲରେ ଯୋଗାଡ଼ୁ ସରକାରୀ ଶିକ୍ଷକ, ଅର୍ଥାତ୍ ଛାତ୍ର ପ୍ରତି କମିଶନ 5000 ଟଙ୍କା ଲେଖାଁ ନେଉଛନ୍ତି ଏବଂ ଛାତ୍ର ସେମାନେ ଯୋଗାଣ କରି ପ୍ରାଇଭେଟ ସ୍କୁଲକୁ ଯୋଗାଇ ଦେଉଛନ୍ତି। ଏ ବହୁତ ବଡ଼ ଅଭିଯୋଗ ରହିଛି, କିନ୍ତୁ ଏହା କେତେ ଦୂର ସତ୍ୟାସତ୍ୟ, ପଛରେ କେତେ ସତ୍ୟାସତ୍ୟ ରହିଛି ତାହା ଆପଣଙ୍କର ତଦନ୍ତ ସାପେକ୍ଷ। କିନ୍ତୁ ହଁ, ନିଆଁ ନଥିଲେ କେଉଁଠି ଧୂଆଁ ବି ବାହାରେ ନାହିଁ। ତ ନେକ୍ସଟ ଆମେ ଦେଖିବା Office of District Block Education Officer Rajkanika. ଆପଣ ଦେଖିପାରୁଥିବେ, ଏଇଟା କ୍ଲିୟର ଦେଖାଯାଉନି, ଫିର୍ ବି ଆପଣଙ୍କୁ କହି ରଖିଛି ଆମେ ଲେଖା ଅଛି ଏଇଆ ଯେ ସିଆର୍ସିସିଙ୍କ ଉପରେ ଆକ୍ସନ୍ ନେବା ପାଇଁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ରିସିଭ୍ କରିନଥିଲେ। ତ ସେ ନେଇ ଆପଣଙ୍କର ଦେଖନ୍ତୁ, ଏଠି ବ୍ଲକ ଏଜୁକେସନ୍ ଅଫିସର ରାଜକନିକା ପକ୍ଷରୁ ଆପଣଙ୍କର ଯେଉଁ ନୋଟିସ୍ ଇସ୍ୟୁ ହେଇଛି, ତାଙ୍କୁ କୁହାଯାଇଛି ଯେ ଆପଣଙ୍କୁ ଦିଆଯାଇଥିଲା, ଡ୍ୟୁଟି ଦିଆଯାଇଥିଲା, ସ୍କୁଲରେ ହେଡ଼କ୍ୱାର୍ଟର ଡ୍ୟୁଟି ଦିଆଯାଇଥିଲା ସିଆର୍ସିସିଙ୍କୁ, ତେଣୁ ଆପଣଙ୍କର ସେମାନେ ସେ ଉପସ୍ଥିତ ନଥିଲେ। ନୋଡାଲ ଉଚ୍ଚ ବିଦ୍ୟାଳୟ ବାହାର ବାହାବନ୍ଦ, ଓକେ, ଯାହା ବି ରହିଛି ସ୍କୁଲ ନା, ସେଠି ଉପସ୍ଥିତ ନଥିଲେ। ତେଣୁ ଯେହେତୁ ଉପସ୍ଥିତ ନାହାନ୍ତି, ତେଣୁ ସେଟାକୁ ମାନେ ଦେଖିକରି ତାଙ୍କୁ ନୋଟିସ୍ କରାଯାଇଛି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ନେକ୍ସଟ ଆପଣ ଦେଖନ୍ତୁ, ସମ୍ବାଦ ପକ୍ଷରୁ ଗୋଟେ ପ୍ରତିଯୋଗିତା ଆୟୋଜନ କରାଯାଇଛି, ଯେଉଁଥିରେ ପିଲାମାନେ ପାର୍ଟିସିପେଟ୍ କରିପାରିବେ। ଅନଲାଇନ୍ ପଞ୍ଜୀକରଣ ଆପଣ କରିପାରିବେ। ଅନଲାଇନ୍ ପଞ୍ଜୀକରଣ ପାଇଁ ଆପଣ ସମ୍ବାଦର ଯାହା ରହିଛି ୱେବସାଇଟ୍କୁ ଯାଆନ୍ତୁ, competition.sambad.inକୁ ଯାଇକି 10 ତାରିଖ ରାତି 12ଟା ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବେ। ସେଠି ସମ୍ବାଦର 37ତମ ରହିଛି ଆପଣଙ୍କର ସଂସ୍କରଣ ଅନୁଷ୍ଠିତ ହେଇଯିବ ଏବଂ ସେଠି ଯଥାସମ୍ଭବ ଆପଣଙ୍କର ଅନଲାଇନରେ ପଦକ୍ଷେପ ନେବାକୁ କୁହାଯାଇଛି। ତେବେ ଏହି ସମ୍ପର୍କରେ ଅଧିକ ତଥ୍ୟ ପାଇଁ ନିୟମିତ ସମ୍ବାଦ ପଢ଼ିବା ପାଇଁ କୁହାଯାଇଛି। ନେକ୍ସଟ ଦେଖନ୍ତୁ, Government Odisha Higher Education Department, ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଉଛି 8 ସେପ୍ଟେମ୍ବର, ଅର୍ଥାତ୍ ଆଉ 2 ଦିନ ପରେ ଷ୍ଟାର୍ଟ ହେଉଛି। ଏ ନେଇ ନୋଟିଫିକେସନ୍ ଆସିସାରିଛି ଏବଂ ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିପାରିବେ 155335। ଆଉ ଗୋଟେ ରହିଛି 1800347 ଆପଣଙ୍କର 37600। ତ ଏଇ ନମ୍ବର ରହିଛି, ଆପଣ ଫୋନ୍ କରିପାରିବେ। ତ ଆପଣ ଫୋନ୍ କଲା ପରେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଯୋଗାଇ ଦିଆଯିବ। ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ ଆପଣଙ୍କର 22nd September ରହିଛି ଆପଣ ଲାଷ୍ଟ ଡେଟ୍। ତ ତାପରେ ଆପଣଙ୍କୁ ରହିଛି ଆଉ ହୁଏତ ଡେଟ୍ ଏକ୍ସଟେଣ୍ଡ କରିବାକୁ ଦେଖିବାକୁ ମିଳିପାରେ, କାହିଁକିନା କରୋନା ସ୍ଥିତି ଚାଲିଛି। କିନ୍ତୁ ଆମେ ଡେଟ୍ ଏକ୍ସଟେଣ୍ଡ କାହିଁ ଅପେକ୍ଷା କରିବା, ବର୍ତ୍ତମାନ କାହିଁ ନ କରିବା, ଏଇଟା ହେଉଛି କଥା। ତ ଆପଣ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଯେଉଁ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ। ମେରିଟ୍ ଲିଷ୍ଟ ଆପଣଙ୍କର 20ରୁ 29ରୁ ଆପଣଙ୍କର 2 ଅକ୍ଟୋବର ମଧ୍ୟରେ ପ୍ରସ୍ତୁତ ହେବ। ତେବେ ଆପଣଙ୍କର ଯାହା ରହିଛି ଜଣାପଡ଼ୁଛି ଗୋଟେ ଇୟର୍ ଘୁଞ୍ଚିଗଲା ଭଳି ଏବଂ ଗୋଟେ ଇୟର୍ ଆପଣଙ୍କର ବର୍ବାଦ ହେଲା ଭଳି ଜଣାପଡ଼ୁଛି। ନେକ୍ସଟ ଆପଣ ଦେଖନ୍ତୁ, ସେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁରୋଧ ରହିଛି ଯେ ବାହାରେ କୌଣସି ଟଙ୍କା ଦିଅନ୍ତୁ ନାହିଁ। ଯାହା ବି ଟଙ୍କା ଆପଣଙ୍କର ଆପଣ ଆପ୍ଲାଏ କରୁଛନ୍ତି ବା କୌଣସି କାମ କରୁଛନ୍ତି, ଅନଲାଇନରେ ଆପଣଙ୍କୁ ଟଙ୍କା ନିଆଯାଉଛି। ଆପଣ ବାହାରେ କାହାକୁ ସିଟ୍ କରେଇଦେବା, ଇଏ କରେଇଦେବା, ସେ ନାଁରେ ପଇସାଟିଏ ଦିଅନ୍ତୁ ନାହିଁ। ତେବେ ନେକ୍ସଟ ଆପଣ ଦେଖନ୍ତୁ, ରହିଛି Director of Secondary Education Odisha Bhubaneswar, ତାଙ୍କ ତରଫରୁ ଚିଠି ରହିଛି ସୈନିକ ସ୍କୁଲରେ ଆଡ଼ମିସନ୍ ପାଇଁ। ଭଲ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ସୈନିକ ସ୍କୁଲରେ ଆଡ଼ମିସନ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ସୈନିକ ସ୍କୁଲର ୱେବସାଇଟ୍ ଯାଇ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ଡିଟେଲ୍ ସେଠି ଆପଣଙ୍କୁ ନିଶ୍ଚିତ ଭାବରେ ଆଭେଲେବୁଲ୍। ତ ଯଦି ଭୁବନେଶ୍ୱରର ଆପଣଙ୍କର ମାନେ ଆପଣ ଚାହୁଁଛନ୍ତି ଭରିବା ପାଇଁ, ତାହେଲେ ଆପଣଙ୍କୁ ଏଇ ମେଲ୍ ଆଇଡ଼ିର ୟୁଜ୍ କରିବାକୁ ପଡ଼ିବ, ସମ୍ବଲପୁର ଏଇ ମେଲ୍ ଆଇଡ଼ି। ଏବଂ ଯଦି ଆପଣଙ୍କ କିଛି ଅସୁବିଧା ଅଛି, କଣ୍ଟାକ୍ଟ କରନ୍ତୁ ଏଇ ନମ୍ବର, ଦୁଇଟି ନମ୍ବରରେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଯୋଗାଇ ଦିଆଯିବ। ତେଣୁ ଆପଣଙ୍କୁ କୌଣସି ଡରିବାର ନାହିଁ, ଭୟ କରିବାର ନାହିଁ। ଏବେ ଏଇଟା ରହିଛି କେନ୍ଦ୍ରୀୟ ବିଦ୍ୟାଳୟର ଗୋଟେ ନୋଟିସ୍। ଆପଣ ଦେଖନ୍ତୁ, ଆରଟିଆଇ ଇନଫର୍ମେସନ୍ ରହିଛି। ଏଠି କୁହାଯାଇଛି ଯେ 1/8/2020, 1/8/2020 ସୁଦ୍ଧା ଆପଣଙ୍କର କେତେ ଭ୍ୟାକାନ୍ସି ରହିଛି ପ୍ରାଇମେରୀ ଲେବୁଲରେ। ସେ କହିଛନ୍ତି ପ୍ରାଇମେରୀ ଲେବୁଲରେ 2601ଟି ଭ୍ୟାକାନ୍ସି ରହିଛି ଏବଂ ଟିଜିଟି କେତୋଟି ଭ୍ୟାକାନ୍ସି ରହିଛି ନା ଟିଜିଟି ଆପଣଙ୍କର ଭ୍ୟାକାନ୍ସି ରହିଛି 2214ଟି ଭ୍ୟାକାନ୍ସି ରହିଛି। ଆଣ୍ଡ ପିଜିଟି କେତୋଟି ଭ୍ୟାକାନ୍ସି ରହିଛି ନା ପିଜିଟି ଆପଣଙ୍କର 1109ଟି ଭ୍ୟାକାନ୍ସି ରହିଛି। କିନ୍ତୁ କେବେ ବାହାରିବ ତାହା କୌଣସି ସଠିକତା ନାହିଁ, କାହିଁକିନା ବର୍ତ୍ତମାନ ଆପଣ ଦେଖିଲେ ଆପଣଙ୍କର କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି ପୋଷ୍ଟ ବାହାରିବା ନେଇ ବର୍ତ୍ତମାନ ଆର୍ଥିକ ଯେଉଁ ରହିଛି କଟକଣା ରହିଛି ତାହା ଲାଗୁ କରିଦିଆଯିବ, ପୋଷ୍ଟ ବର୍ତ୍ତମାନ କୌଣସି ନୂଆ ନିଯୁକ୍ତି ଦିଆଯିବ ନାହିଁ। ତ ଦେଖାଯାଉ କେବେ ବାହାରୁଛି। କିନ୍ତୁ ହଁ, ଆପଣଙ୍କର କେଭିଏସ୍ ଏବେ ବି କୌଣସି ଆବଶ୍ୟକତା ନାହିଁ। ଯେବେ ସ୍କୁଲ ଖୋଲିବ, ଫାଷ୍ଟ ଫୋକସ୍ ରହିବ ପିଲାଙ୍କର ବୋର୍ଡ଼ ପରୀକ୍ଷା ଏବଂ ଆନୁଆଲ୍ ପରୀକ୍ଷା କିଭଳି କୋର୍ସ ସାରି କରିବେ, ସେମାନେ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କ ସହାୟତାରେ କରିପାରିବେ ଏବଂ ତାପରେ ରେଜଲ୍ଟ ପବ୍ଲିଶ କରିବା। ଅର୍ଥାତ୍ ମାର୍ଚ୍ଚ ଏପ୍ରିଲ ପରେ କେଭିଏସ୍ ଫାଙ୍କା ହେଲେ ଦେନ୍ ଆପଣ ଆନୁଆଲ୍ ଟ୍ରାନ୍ସଫର କରିବେ ଟିଚରମାନଙ୍କର। ଦେନ୍ ଆପଣଙ୍କର ମେ ଜୁନ୍ ପାଖାପାଖି ଟିଚର ପୋଷ୍ଟ ଫାଇନାଲ୍ କରିକି ଆପଣଙ୍କୁ ପୋଷ୍ଟ ବାହାର କରିବେ। ଅର୍ଥାତ୍ ଆପଣଙ୍କୁ ବହୁତ ସମୟ ରହିଲାଣି ପୋଷ୍ଟ ବାହାର କରିବା ପାଇଁ। ଯଦି ଆପଣଙ୍କର ରହିଛି School and Mass Education Department ଆପଣଙ୍କର ରହିଛି, ଯାହା ସ୍କୁଲ ଏଜୁକେସନ୍ ଡିପାର୍ଟମେଣ୍ଟ ଯାହା ରହିଛି ଆପଣ ସେଣ୍ଟ୍ରାଲ ଲେବୁଲରେ, ସେଠୁ ଯଦି ପ୍ରେସର କ୍ରିଏଟ୍ ହୁଏ ଏବଂ ଏମର୍ଜେନ୍ସି ବେସିସ୍ରେ ବା ଆପଣଙ୍କର କୌଣସି ଚିଠି ଜାରି ହୁଏ ଟିଚର ପୋଷ୍ଟ ବାହାର କରିବା ପାଇଁ, ତାହେଲେ ହୁଏତ ହେଇପାରେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ଦିଅନ୍ତୁ।